ମାନଙ୍କର ଯେନ୍ ବିଭିନ୍ନ ଦାବିମାନଙ୍କୁ ଅଣଦେଖା କରାଯାଉଛେ ଆମର ପ୍ରଶାସନ ଦ୍ୱାରା, ତାର ଲାଗି ଗୋଟେ ମେଗା ରେଲି ଆୟୋଜନ କର୍ମା ବରଗଡ଼ରେ।
उन लोग में कितना पावर है।
ସେଇ ସମ୍ମାନ ତାଙ୍କୁ ଦେବାର୍ ଲାଗି।
ବାର୍ତ୍ତା ଦିଆ ହେଉଛି ଯେ
ବରଗଡ଼େ କରାଯିବା ମେଗା ରେଲି। ହଁ ଆଜ୍ଞା, ପୁରାପୁରି ଠିକ୍ ଶୁଣିଛନ୍ ଆପଣ। ପ୍ରଶାସନ ଦିବ୍ୟାଙ୍ଗ ମାନଙ୍କର କେହନି କଥା ନାଇଁ ଶୁଣବାର ବୋଲି ମେଗା ରେଲି କରବାର ପ୍ରସ୍ତୁତି ଚଲେଇଛନ୍ ବରଗଡ଼ର ପାୱାର ଅଫ୍ ଦିବ୍ୟାଙ୍ଗ। ବରଗଡ଼ ପାୱାର ଅଫ୍ ଦିବ୍ୟାଙ୍ଗ ଆଡୁ ଆଜ ଶୁକ୍ରବାର ସାଙ୍ଗଠନିକ ସଭା ଆୟୋଜିତ କରାଯାଇଥିଲା। ଏହି ସଭାଟା ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ ହୋଇଥିଲା। ବରଗଡ଼ ଜିଲ୍ଲା 12ଟା ବ୍ଲକର ପଦାଧିକାରୀମାନେ ସଭାରେ ସାମିଲ ହୋଇଥିଲେ। ପାୱାର ଅଫ୍ ଦିବ୍ୟାଙ୍ଗର ସଭାପତି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କର ଅଧ୍ୟକ୍ଷତାରେ ଚାଲିଥିଲା ଏହି ସଭା। ଏହି ସଭାନେ ପାରା ଜମ୍ପିଂନେ ଭାଗ ନେଇଥିବାର ମୁସ୍କାନ ପାଣ୍ଡେ, ପର୍ବତାରୋହୀ ଲିପିକା ସେଠ, ସମାଜସେବୀ ହାଇକୋର୍ଟ ଆଡଭୋକେଟ ନିହାରିକା ଗିରିକେ ସମ୍ମାନିତ କରାଯାଇଥିଲା। ସଭାରେ ସମ୍ମାନିତ ଆଉ ରେଲିର ପ୍ରସ୍ତୁତି ସାଙ୍ଗେ କାର୍ଯ୍ୟକ୍ରମରେ ଆଉ କାଣା କାଣା କରାଗଲା ଯେ ଡିଟେଲରେ ଆସୁନ୍ ଜାନମା।
मेरा नाम मुस्कान पांडे है, मैं हाथपदा बरगढ़ से हूँ और आज यहाँ पे मुझे एक गेस्ट के हिसाब से बुलाया हुआ था। पावर ऑफ दिव्यांग ने ये जो जितना भी आयोजित किया था वो बहुत अच्छा हुआ। बहुत सारे जगह से बहुत सारे दिव्यांग सब लोग आए थे यहाँ पे और उन्होंने ये दिखा दिया कि उन लोग में कितना पावर है। उनको जितना फैसिलिटीज़ दिया गया था पावर ऑफ दिव्यांग के तरफ से, उनका उन्होंने बहुत अच्छे से इस्तेमाल किया है, जिसकी वजह से उनका लाइफ और भी अच्छे से हो पाया है। और आगे भी ये लोग बहुत सारा रैली वैली करने के लिए बहुत सारा बातचीत और प्रस्ताव निकाले हैं।
ମୋର୍ ନାଁ ଲିପିକା ସେଠ, ଭେଡ଼େନ ବ୍ଲକ, ବରଗଡ଼। ଆଉ ଏଚିଭର ଆମର ଯେନ୍ ଗ୍ରୁପ୍ ଅଛେ, ଏଚିଭର ହେଲ୍ପିଂ ଫାଉଣ୍ଡେସନର ମୁଇଁ ଗୋଟେ ମେମ୍ବର। ଆଉ ଆଜି ଆମେ ଏନୁ ଦିବ୍ୟାଙ୍ଗ ମାନଙ୍କର ଲାଗି ଫେସିଆଲ ସ୍ପେସିଆଲ ଗୋଟେ ପ୍ରୋଗ୍ରାମ କରିଥିଲୁ, ଯେନ୍ଟାକି ତାଙ୍କର କେନ୍ତିକିରି ଯେନ୍ ସବୁ ତାଙ୍କର ପ୍ରୋବ୍ଲେମ୍ ମାନେ ହଉଛେ, ଅସୁବିଧା ମାନେ ହଉଛେ, ସେ ସବୁକେ କେନ୍ତାକିରି ଦୂର କରିହେବା ଆଉ ତାଙ୍କର ସୁବିଧା କେନ୍ତିକିରି କରିବା, ଯେନ୍ ଗଭର୍ଣ୍ଣମେଣ୍ଟରେ ଯେନ୍ ସ୍କିମ୍ ମାନେ ଅଛେ ସେମାନେ କେନ୍ତିକିରି ସୁବିଧାରେ ପାଇପାରିବେ, ସେଥିର୍ଲାଗି ତାଙ୍କୁ ସପୋର୍ଟ, ଆକ୍ଚୁଆଲି ତାଙ୍କୁ ସପୋର୍ଟ ଆଉ ସେଇ ସମ୍ମାନ ତାଙ୍କୁ ଦେବାର୍ ଲାଗି, ସେ ସବୁ ଅସୁବିଧା ମାନେ ଦୂର କରବାର୍ ଲାଗି ଏ ପ୍ରୋଗ୍ରାମଟା ରଖାଯାଇଥିଲା।
ମୁଁ ନିହାରିକା ଗିରି, ଆଇନଜୀବୀ, ସମାଜସେବୀ। ଆକ୍ଚୁଆଲି ଆଜି ଯେନ୍ ଆମର ପ୍ରୋଗ୍ରାମଟା ଯେନ୍ ହେଲା, ତ ଏଇଟା ସୋସାଇଟିକେ ଗୋଟେ ବାର୍ତ୍ତା ଦେବାର, ଗୋଟେ ବାର୍ତ୍ତା ଦିଆ ହେଉଛି ଯେ ମାନେ ଦିବ୍ୟାଙ୍ଗ ଯେନ୍ଟାକି ଆମର ହ୍ୟାଣ୍ଡିକ୍ୟାପ୍ଟ ଯେନ୍ଟା, ତାଙ୍କୁ ହ୍ୟାଣ୍ଡିକ୍ୟାପ୍ଟ ନା କହିକରି ଆମେ ଗୋଟେ ସେମାନେ ଗୋଟେ ସ୍ପେଶିଆଲ ତାଙ୍କୁ ଗୋଟେ ଆଖ୍ୟା ଦିଆଯାଉଛେ। ଆଉ ଯଦି ଆମେ ଆଗାମୀ ଭବିଷ୍ୟତରେ ଏଇଭଳିଆ ଯଦି ଆମେ ଦିବ୍ୟାଙ୍ଗମାନଙ୍କୁ ଯଦି ଆମେ ତାଙ୍କୁ କିଛି ଯଦି ମୋଟିଭେଟ୍ କରିପାରମା, ତ ଏଇଟା ତାଙ୍କ ଲାଗି ବି ବୋଲିକରି ଗୋଟେ ବହୁତ ବଡ଼ ମାନେ କ୍ୟାପେବିଲିଟି ତାଙ୍କୁ ହେଇପାରବା, ୱିଥ୍ ଯେନ୍ଟାକି ତାମାନେ ଗୋଟେ ଏନଫୋର୍ସମେଣ୍ଟ ହେଇକରି ସେମାନେ ଆଗକେ ଗତି କରିପାରବେ। ତ ସମାଜ ଉପରେ ବି ଗୋଟେ ତାମାନେ ଗୋଟେ ବାର୍ତ୍ତା ହେଇକରି ସେମାନେ ମୁଭ୍ କରିବେ।
ମୁଇଁ Shyam Sundar Agarwal, advocate, power of Divyang ବରଗଡ଼ର ସଭାପତି। ଆଜି ଆମର ବରଗଡ଼ର ଜିଲ୍ଲା ସ୍ତରୀୟ ଗୋଟେ ସାଙ୍ଗଠନିକ ସଭା ପାୱାର ଅଫ୍ ଦିବ୍ୟାଙ୍ଗର ଆଜି ଅନୁଷ୍ଠିତ ହେଇଛେ। ଏଥିରେ ବରଗଡ଼ ଜିଲ୍ଲାର 12ଟା ବ୍ଲକରୁ ଆମର ବିଭିନ୍ନ ସଂଗଠନମାନଙ୍କର ସଭାପତି ଆଉ ସକ୍ରିୟ ସଦସ୍ୟମାନେ ଭାଗ ନେଲେ। ଆଉ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ କୋଭିଡ଼ ଲାଗି ଯେନ୍ ସଭା ସମିତି ଗୁଡ଼ା ବନ୍ଦ ହେଇଥିଲା, ତାକେ ଆଉ ଥରେ ରିଭ୍ୟାମ୍ପ କରବାର୍ ଲାଗି, ଷ୍ଟାର୍ଟ କରବାର୍ ଲାଗି ଆମେ ଆଜି ପ୍ରୟାସ କଲୁ ଏଇଟା। ଆରୁ ଆମର 100ରୁ ଅଧିକ ସଦସ୍ୟ ଆଜି ଏଥିରେ ଯୋଗଦାନ କରିଛନ୍। ଆର୍ ଆଜି ଆମର ଅନେକଟା ଆମେ ପ୍ରସ୍ତାବ ଗୃହୀତ କରିଛୁଁ ଏଇ ସଭାରେ। ସବୁଥିରୁ ବଡ଼ ଯେନ୍ଟା ଆମର ମୁଖ୍ୟ ପ୍ରସ୍ତାବ ଗୁଡ଼ାକ ହେଲା ଯେ ଆଗାମୀ ଦିନମାନଙ୍କରେ ଆମର ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଯେନ୍ ବିଭିନ୍ନ ଦାବିମାନଙ୍କୁ ଅଣଦେଖା କରାଯାଉଛେ ଆମର ପ୍ରଶାସନ ଦ୍ୱାରା, ତାର ଲାଗି ଗୋଟେ ମେଗା ରେଲି ଆୟୋଜନ କର୍ମା ବରଗଡ଼ରେ। ଆଉ ଗୋଟେ ଦାବିପତ୍ର ଓଡ଼ିଶା ସରକାରଙ୍କ ନାଁରେ କଲେକ୍ଟରଙ୍କ ମାଧ୍ୟମରେ ଦିଆହେବା, ଆଗାମୀ ଜାନୁଆରୀ ମାସରେ ସେଟା ନିର୍ଣ୍ଣୟ ହେଲା। ଆଉ ତାପରେ ଆମେ ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ବିଭିନ୍ନ ସଦସ୍ୟମାନଙ୍କୁ ଯେନ୍ ସହାୟକ ଉପକରଣ ପ୍ରଦାନ କରିଥିଲୁ, ବ୍ୟବସାୟିକ ସହାୟକ ଉପକରଣ, ସେମାନେ ବି ଆଜି ଆସିକି ତାଙ୍କର ଅଭିଜ୍ଞତା ଆମକୁ ଜଣାଲେ। ଆରୁ ଆମକୁ ବହୁତ ଖୁସି ଲାଗିଲା ଯେ ସହାୟକ ଉପକରଣ ଦେଲା ପରେ ସେମାନେ ତାଙ୍କ ପରିବାରର ଭରଣ ପୋଷଣ କରିକରି ଗୋଟେ ସମ୍ମାନିତ ଜୀବନ ଯାପନ କରିପାରୁଛନ୍। ତ ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ଏଇଟା ଆମର ପ୍ରୟାସ ହେ ଯେ ଯେତ୍କି ବି ଭାଇ ଭଉଣୀମାନଙ୍କୁ ତାଙ୍କର ବ୍ୟବସାୟ କରବାର୍ ଲାଗି, ସ୍ୱାବଲମ୍ବୀ ହେବାର୍ ଲାଗି ସହାୟକ ଉପକରଣ ଦରକାର, ଆମେ ସମସ୍ତଙ୍କୁ ଯୋଗାଇବା ଲାଗି ପର୍ଯ୍ୟାୟକ୍ରମେ ଚେଷ୍ଟା କର୍ମୁ। ଆଜି ବି ଆମେ ଆଉ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଆଜି ଆମର ତିନିଟା ଭଉଣୀ, ଲିପିକା ସେଠ ପର୍ବତାରୋହୀ, ନିହାରିକା ଗିରି ସମାଜସେବୀ ଆଉ ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍, ଆଉ ଆମର ମୁସ୍କାନ ସେଠ, ମୁସ୍କାନ ପାଣ୍ଡେ ଆମର ପାରା ଜମ୍ପିଂ ଲାଗି, ତାଙ୍କୁ ଆମେ ଆମର ଗହଣରେ ପାଇକି ସମ୍ମାନିତ କରିଛୁ। ଆଜି ଆମର ସାଙ୍ଗେ ଆମର ଏଚିଭର୍ସ ଗ୍ରୁପ୍ର ବି କାର୍ଯ୍ୟକର୍ତ୍ତାମାନେ ଆମର ସାଙ୍ଗେ ଯୋଗ ଦେଇଥିଲେ, ତାଙ୍କୁ ବି ଆମର ସଂଗଠନ ତରଫରୁ ବହୁତ ଧନ୍ୟବାଦ। ଆଉ ଏନ୍ତା ଆଗାମୀ ଦିନମାନଙ୍କରେ ଆମ ପାୱାର ଦିବ୍ୟାଙ୍ଗ ତରଫରୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ୱେଲଫେୟାର ଆଣ୍ଡ ଏମ୍ପାୱାରମେଣ୍ଟ ଲାଗି ଆମେ କାମ କରୁଥିମୁ ଆଉ ତାଙ୍କର ଲାଗି ଆମେ ସବୁବେଳେ ପ୍ରଚେଷ୍ଟା ହେମୁ ଆଉ ତାଙ୍କର ଯେନ୍ଟା ବି ସୁବିଧା ଅସୁବିଧା ବୁଝବାର୍ ଲାଗି ଆମେ ଚେଷ୍ଟା କରମୁ। ପାୱାର ଅଫ୍ ଦିବ୍ୟାଙ୍ଗର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି ଆମର, ଯେନ୍ଥିରେ କି ଆମର 12ଟା ବ୍ଲକର ସକ୍ରିୟ ସଦସ୍ୟମାନେ ସେଥିରେ ପାର୍ଟିସିପେଣ୍ଟ ଅଛନ୍। ତ ତାଙ୍କର ମାଧ୍ୟମରେ ଆମେ ସମସ୍ତଙ୍କୁ ଯୋଗାଯୋଗ କରୁଛୁ। ଯେନ୍ମାନେ ବି ଯାହାକି ଆମକୁ ସାହାଯ୍ୟ ସହଯୋଗ ଦରକାର, ସେଇଟା କରବାର୍ ଲାଗି ଆମେ ଚେଷ୍ଟା କରମୁ। ଆର୍ ଯଦି ଆଜି ଗୋଟେ ଆମେ ର୍ୟାପିଡ଼ ଆକ୍ସନ୍ ଫୋର୍ସ ଆମର ଗୋଟେ ବରଗଡ଼ରେ ଗଠନ କରାହେଲା ଦିବ୍ୟାଙ୍ଗ ଭାଇମାନଙ୍କର ସାହାଯ୍ୟ ସହଯୋଗ ଲାଗି। ସେଥିରେ ଆମର ମେଘନାଥ ବାବୁ, ମେଘନାଥ ସାହୁ, କିଶୋର ସାହୁ, ଆମର ବିଭିନ୍ନ ଆଉ ସଦସ୍ୟମାନେ, ଭାଇ ରତନ ଅଗ୍ରୱାଲ, ଏ ତାଙ୍କୁ ନେଇକରି ଆମେ ଗୋଟେ ର୍ୟାପିଡ଼ ଆକ୍ସନ୍ ଫୋର୍ସ ତିଆରି କରିଛୁ। ଯାହା ବି ଯେମିତି ଦିବ୍ୟାଙ୍ଗ ଭାଇମାନଙ୍କର ସମସ୍ୟା ହେବା, ମୋର ନମ୍ବରରେ ବି ସେମାନେ ଯୋଗାଯୋଗ କରିପାରିବେ। ମୋର ନମ୍ବର ହେଉଛି 9178118888।
ବରଗଡ଼ର ସବୁ ଟିକିନିକି ଖବର ଜାନବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।